ବାଲେନ୍ ଶାହଙ୍କ କଥାକୁ ନେଇ ଉଠିଲା ପ୍ରଶ୍ନ। କଣ କହିଲେ ବୈଦେଶିକ ମନ୍ତ୍ରଣାଳୟ? ସତରେ କଣ ନେପାଳ ଦଖଲ କରିଛି ଭାରତର ଜମି? ଭାରତର ଜମି ନେପାଳ ଦଖଲ କରିଛି କି? ନେପାଳର ଶୀର୍ଷ ନେତାଙ୍କ ଏକ ବୟାନକୁ ନେଇ ଏବେ ଦୁଇ ଦେଶରେ ଚର୍ଚ୍ଚା ଜୋର ଧରିଛି। ସଂସଦରେ ଦିଆଯାଇଥିବା ଏକ ମନ୍ତବ୍ୟ ପରେ ସୃଷ୍ଟି ହୋଇଛି ବିବାଦ। ଆଉ ପରିସ୍ଥିତି ଏମିତି ହୋଇଛି ଯେ ନେପାଳ ସରକାରଙ୍କୁ ତୁରନ୍ତ ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି। ତେବେ ପ୍ରକୃତରେ କଣ କହିଥିଲେ ବାଲେନ୍ଦ୍ର ଶାହା? କାହିଁକି ତାଙ୍କ ବୟାନକୁ ନେଇ ଉଠିଲା ଏତେ ବଡ଼ ବିବାଦ ଏବଂ ଏହା ଭାରତ ନେପାଳ ସମ୍ପର୍କ ଉପରେ କେତେ ପ୍ରଭାବ ପକାଇପାରେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନେପାଳ ପ୍ରଧାନମନ୍ତ୍ରୀଙ୍କ ବୟାନକୁ ନେଇ ବିବାଦ, ସ୍ପଷ୍ଟୀକରଣ ଦେଲା ସରକାର। ନେପାଳର ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହଙ୍କ ଏକ ବୟାନ ଭାରତ ନେପାଳ ସମ୍ପର୍କକୁ ନେଇ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ତାଙ୍କ ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବା ପରେ ନେପାଳ ସରକାରକୁ ଏନେଇ ସ୍ପଷ୍ଟୀକରଣ ଜାରି କରିବାକୁ ପଡ଼ିଛି। ରବିବାର ମେ 31 ତାରିଖରେ ସଂସଦରେ ସାଂସଦମାନଙ୍କ ପ୍ରଶ୍ନର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ବାଲେନ୍ ଶାହ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ହେବା ପରେ ସେ ଜାଣିବାକୁ ପାଇଲେ ଯେ ଭାରତ କେବଳ ନେପାଳର ଭୂମି ଦଖଲ କରିଛି ତାହା ନୁହେଁ, ବରଂ ନେପାଳ ଅନେକ ସ୍ଥାନରେ ଭାରତୀୟ ଭୂମି ଦଖଲ କରିଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଲୋକ ବାହାଦୁର ପାଉଡେଲ ଛେତ୍ରୀ ଏକ ବିବୃତ୍ତିରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ମୁଖ୍ୟତଃ ସୀମାରେ ଥିବା ନୋ ମ୍ୟାନ୍ସ ଲ୍ୟାଣ୍ଡ ଅଞ୍ଚଳରେ ଜବରଦଖଲ ଏବଂ ସେ ଯାହାକୁ ସୀମାପାର ଦଖଲ ବୋଲି ବର୍ଣ୍ଣନା କରିଛନ୍ତି ତା ସହିତ ଜଡ଼ିତ। ତାଙ୍କ ଏହି ବୟାନ ପରେ ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ଅନେକ ଏହାକୁ ନେପାଳ ପକ୍ଷରୁ ଭାରତୀୟ ଜମି ଦଖଲ କରିବାର ସ୍ୱୀକାରୋକ୍ତି ଭାବେ ବ୍ୟାଖ୍ୟା କରିଥିଲେ। ବିବାଦ ବଢ଼ିବା ପରେ ନେପାଳର ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ କରିଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ବୟାନ କୌଣସି ନୂତନ ସୀମା ବିବାଦ କିମ୍ବା ଭୂମି ଦାବି ସହିତ ସମ୍ପୃକ୍ତ ନଥିଲା। ମନ୍ତ୍ରଣାଳୟ କହିଛି ଯେ ସେ କେବଳ ସୀମା ଅଞ୍ଚଳର ବାସ୍ତବ ସ୍ଥିତି ବିଷୟରେ ଉଲ୍ଲେଖ କରିଥିଲେ, ଯେଉଁଠାରେ ଦୁଇ ଦେଶର ଲୋକମାନେ ବର୍ଷ ବର୍ଷ ଧରି ସୀମା ନିକଟରେ ଚାଷବାସ କିମ୍ବା ବସବାସ କରିଆସୁଛନ୍ତି। ନେପାଳୀ ଗଣମାଧ୍ୟମ ଦି କାଠମାଣ୍ଡୁ ପୋଷ୍ଟ ଅନୁଯାୟୀ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ରବିବାର ମେ 31 ତାରିଖରେ ସ୍ପଷ୍ଟ କରିଛି ଯେ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହା ସଂସଦରେ ନେପାଳର ଭାରତୀୟ ଭୂମି ଦଖଲ ବିଷୟରେ ଯାହା କହିଥିଲେ, ତାହା କୌଣସି ଅଞ୍ଚଳ ଉପରେ ଦାବି କରିବା ପରିବର୍ତ୍ତେ ସୀମା ଆରପାରିରେ ଜମି ଦଖଲ ଏବଂ ନେପାଳ ଭାରତ ସୀମା ଆରପାରିରେ ଜମି ବ୍ୟବହାର ବିଷୟରେ ଥିଲା। ମନ୍ତ୍ରଣାଳୟ କହିଛି ଯେ ପ୍ରଧାନମନ୍ତ୍ରୀ ସଂସଦରେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ତାହା ଦାସଗଜା ଅଞ୍ଚଳ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଜବରଦଖଲ ଏବଂ ସୀମାପାର ଦଖଲ ସହିତ ଜଡ଼ିତ। ମନ୍ତ୍ରଣାଳୟ ଅନୁଯାୟୀ, ନଦୀ କୂଳିଆ ଅଞ୍ଚଳରେ ନେପାଳ ଭାରତ ସୀମା ସ୍ଥିର ସୀମା ନୀତି ବ୍ୟବହାର କରି ସୀମାବଦ୍ଧ କରାଯାଇଥିଲା, ଯାହାଫଳରେ ଗୋଟିଏ ଦେଶର ନାଗରିକ ଅନ୍ୟ ଦେଶର ଅଧିକାର କ୍ଷେତ୍ର ଅଧୀନରେ ଆସୁଥିବା ଜମିରେ ଚାଷ କରନ୍ତି କିମ୍ବା ବାସ କରନ୍ତି। କିନ୍ତୁ ଏକ ବୈଷୟିକ କମିଟି ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବର୍ତ୍ତମାନ ନେପାଳ ଦ୍ୱାରା ବ୍ୟବହୃତ ଏବଂ ଅଧିକୃତ ଜମି ସୀମାର ଭାରତୀୟ ପାର୍ଶ୍ୱରେ ପଡ଼ିପାରେ, ଯେତେବେଳେ ଭାରତ ଦ୍ୱାରା ବ୍ୟବହୃତ ଏବଂ ଅଧିକୃତ ଜମି ନେପାଳ ପାର୍ଶ୍ୱରେ ପଡ଼ିପାରେ। ବିବୃତ୍ତିରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ସଂସଦରେ ଦେଇଥିବା ବିବୃତ୍ତି ଯେ କିଛି ସ୍ଥାନରେ ଭାରତୀୟ ଭୂମି ନେପାଳ ପାର୍ଶ୍ୱରେ ଥାଇପାରେ, ଏହି ବୈଷୟିକ ତଥ୍ୟ ଏବଂ ସୀମାପାର ଦଖଲ ପ୍ରସଙ୍ଗ ସହିତ ଜଡ଼ିତ। ଶାହଙ୍କ ସଂସଦୀୟ ମନ୍ତବ୍ୟ ଦ୍ୱାରା ସମାଲୋଚନା ଏବଂ ବିତର୍କ ଆରମ୍ଭ ହେବା ପରେ ଏହି ସ୍ପଷ୍ଟୀକରଣ ଆସିଛି, ଯାହାକୁ କିଛି ଲୋକ ଭାରତୀୟ ଅଞ୍ଚଳରେ ନେପାଳୀ ହସ୍ତକ୍ଷେପ ବୋଲି ବ୍ୟାଖ୍ୟା କରିଛନ୍ତି। ସେହି ସଂସଦୀୟ ଅଧିବେଶନ ସମୟରେ ବାଲେନ୍ଦ୍ର ଶାହ ମଧ୍ୟ କହିଥିଲେ ଯେ ନେପାଳ ଏବଂ ଭାରତ ମିଳିତ ଭାବରେ ସୀମା ପ୍ରସଙ୍ଗ ଉପରେ ଆଲୋଚନା କରିବା ଉଚିତ ଏବଂ ପୁନରାବୃତ୍ତି କରିଥିଲେ ଯେ ଲିପୁଲେଖ, ଲିମ୍ପିଆଧୁରା ଏବଂ କଳାପାଣି ସମ୍ପର୍କିତ ବିବାଦ କୂଟନୈତିକ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ଏହି ବାସ୍ତବ ସ୍ଥିତିକୁ ନେଇଥିଲା। ସରକାର ଆହୁରି କହିଛି ଯେ ଏହି ବୟାନକୁ ଭୁଲ ଭାବେ ବୁଝାଯାଇଛି ଏବଂ ଏହାକୁ କୌଣସି ନୂତନ ସୀମା ବିବାଦ ସହିତ ଯୋଡ଼ିବା ଠିକ୍ ନୁହେଁ। ବିଶେଷଜ୍ଞମାନଙ୍କ ମତରେ ଭାରତ ଏବଂ ନେପାଳ ମଧ୍ୟରେ କିଛି ସୀମା ସମ୍ପର୍କିତ ପ୍ରସଙ୍ଗ ଦୀର୍ଘ ଦିନ ଧରି ଆଲୋଚନାର ବିଷୟ ରହିଛି। ତେବେ ଉଭୟ ଦେଶ ଆଲୋଚନା ଓ ପାରସ୍ପରିକ ବୁଝାମଣା ମାଧ୍ୟମରେ ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ କାମ କରୁଛନ୍ତି। ବାଲେନ୍ଦ୍ର ଶାହଙ୍କ ବୟାନକୁ ନେଇ ସୃଷ୍ଟି ହୋଇଥିବା ଭୁଲ ବୁଝାମଣା ପରେ ନେପାଳ ସରକାର ସ୍ପଷ୍ଟ କରିଛି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସାଧାରଣ ଓ ସକାରାତ୍ମକ ରହିଛି। ତେବେ ଏହି ଘଟଣା ପୁଣି ଥରେ ଭାରତ ନେପାଳ ସୀମା ପ୍ରସଙ୍ଗକୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆଣିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।